ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ସୁସ୍ଥ ମଣିଷଟିଏ ସବୁବେଳେ ଗୋଟେ ସୁସ୍ଥ ଜୀବନ ବି ଚାହିଁଥାଏ ଏବଂ ସୁସ୍ଥତାକୁ ଆମେ ନିଜେ ନିଜେ ହିଁ ଖରାପ ଅବସ୍ଥାକୁ ଆଣିଥାନ୍ତି ଏବଂ ଗୋଟିଏ ସୁସ୍ଥ ମାନସିକତା ଏବଂ ସୁସ୍ଥ ଶରୀର ଆମ ସମସ୍ତଙ୍କର ଆବଶ୍ୟକତା ରହିଥାଏ। ଅନେକ ସମୟରେ ଏମିତି ହୋଇଥାଏ, ଆମ ଅଜାଣତରେ ହେଉ ବା ଜାଣତରେ ହେଉ ଆମେ ଏଭଳି ଏକ ସ୍ଥିତିକୁ ଆସିଯାଇଥାନ୍ତି ଯେଉଁ ସମୟରେ କି ଆମେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଇଥାନ୍ତି ଏବଂ ଆଜିକାଲି ଏ ସଂଖ୍ୟା ଟିକେ ଆମେ ଅଧିକ ଦେଖୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଆପଣ ଟ୍ରିଟମେଣ୍ଟ ହେଲେ, ଆପଣ ଚିକିତ୍ସିତ ହେଲେ, ଆପଣ ଠିକ୍ ହେଇଗଲେ, କିନ୍ତୁ ତାପରେ ଆଉ କ'ଣ କରିବେ? ବିଭିନ୍ନ ସମୟରେ ଆମେ ଦେଖିଥାନ୍ତି କି ତାର ଯେଉଁ ଇମ୍ପାକ୍ଟ ରହିଥାଏ, ତାର ପ୍ରଭାବରେ ଆମକୁ ପକ୍ଷପାତ ଭଳି ଗୋଟେ ସମସ୍ୟା ସହିତ ବି ଯୁଝିବା ପାଇଁ ପଡ଼ିଥାଏ। ତେଣୁ ସେ ସମୟରେ ସେହି ବ୍ୟକ୍ତି ଯିଏକି ପକ୍ଷପାତ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଉଭୟରେ ଆଘାତପ୍ରାପ୍ତ ହୋଇଛନ୍ତି, ସେ ନିଜର ଯତ୍ନ କେମିତି ନେବେ, ତାଙ୍କର ଆତ୍ମୀୟମାନେ ପକ୍ଷାଘାତ ହୋଇଥିବା ସମୟରେ ଯଦି ହେବ ତାହେଲେ କେମିତି ତାଙ୍କର ଯତ୍ନ ନେଇପାରିବେ, ଏ ସବୁକୁ ନେଇକି ଆଜି ଆମେ ଆଲୋଚନା କରିବା ଫିଟ୍ରୋ ଓଡ଼ିଶାରେ। ଆଜି ଆମେ ଆଲୋଚନା କରିବା ଷ୍ଟ୍ରୋକ୍ ପରେ ଜୀବନ ଏବଂ ଇଏ ଅନେକ ପ୍ରକାର ଆଜି ଆମେ ଦେଖୁଛନ୍ତି, ୟାର କିଛି ଆଗୁଆ କିଛି ସମସ୍ୟା ଦେଖାଦେଉଛି, ପରବର୍ତ୍ତୀ ସମୟରେ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ କରିବେ, କାହିଁକିନା ପକ୍ଷାଘାତ ଗୋଟେ ଏମିତି ସମସ୍ୟା ଯାହାଠାରୁ କି ତୁରନ୍ତ ଆମକୁ ନିସ୍ତାର ମିଳିନଥାଏ, ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ ଆମକୁ ଟ୍ରିଟମେଣ୍ଟ ଭିତରେ ବା ଚିକିତ୍ସା ପଦ୍ଧତି ଭିତରେ ରହିବା ପାଇଁ ପଡ଼ିଥାଏ। ଆଜି ଆମେ ଆଲୋଚନା କରିବା, ଆମ ସହିତ ଅତିଥି ରହିଛନ୍ତି ଡକ୍ଟର ପି ବାଲକିଶୋର ରହିଛନ୍ତି, ଫିଜିଓଥେରାପି HOD, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ନିଶ୍ଚିତ ଭାବରେ ଆମେ ଯେମିତିକି କହୁଥିଲେ କି ଷ୍ଟ୍ରୋକ୍ ପରେ ଜୀବନଟା ସେଇଠି ସରିନଥାଏ, କିନ୍ତୁ ଟିକେ ଡିଫିକଲ୍ଟ ହେଇଯାଇଥାଏ, ଟିକେ କଷ୍ଟସାଧ୍ୟ ହେଇଯାଇଥାଏ। ଷ୍ଟ୍ରୋକ୍ର ରିଜନ୍ସ ସାର୍ ବେସିକାଲି କ'ଣ ରହିଥାଏ ଏବଂ କେଉଁ କେଉଁ ପର୍ଯ୍ୟନ୍ତ ଏହାର ଏକ୍ସଟ୍ରିମ୍ କଣ୍ଡିସନ୍ସ କ'ଣ ହେଇଥାଏ, ମାନେ ଇମ୍ପାକ୍ଟ ଏହାର କ'ଣ ହେଇଥାଏ ସାର୍?
ଷ୍ଟ୍ରୋକ୍ର ଆମର ଦେଖନ୍ତୁ, ଆଜିକା ଡେଟ୍ରେ ଲାଇଫଷ୍ଟାଇଲ୍ ହେଲା ମେନ୍ କଜେସ୍ କହୁଛି। ଯେମିତି ଆପଣ ଟାଇମ୍ରେ ଖାଇବା ନାହିଁ, ଏକ୍ସରସାଇଜେସ୍ ନାହିଁ, ତାର ବିପି ବଢ଼ିଯାଉଛି। ତାର ଯେମିତି ଆମେ ଷ୍ଟ୍ରୋକ୍ଟାକୁ ଡିଭାଇଡ଼ କଲେ ଦୁଇ ପ୍ରକାର ଆସିଯାଉଛି, ହେମୋରେଜିକ୍ ନହେଲେ ଇସ୍ଚେମିକ୍। ଯାହାର ବିପି ହାଇ ହେଇକି ରପ୍ଚର ହେଇକି ତାପରେ ଷ୍ଟ୍ରୋକ୍ ହେଉଛି। ତାପରେ ଆପଣ ଯେଉଁ ଯାହାର ଏମ୍ବୋଲିଜମ୍ ହେଲା, ବ୍ଲଡ଼ ସପ୍ଲାଏ ବ୍ରେନ୍କୁ ପହଞ୍ଚିଲାନି, ତା ପାଇଁ ବି ଆପଣଙ୍କର ଷ୍ଟ୍ରୋକ୍ ହେଉଛି। ନହେଲେ ରୋଡ୍ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା ପରେ ବି any injury to the brain which may leads to paralysis of the any part of the body, ଏଟାକୁ ଷ୍ଟ୍ରୋକ୍ରେ ଆମକୁ କୁହାଯାଉଛି।
ସାର୍, କେତେ ଏଇଟା ଅବଭିୟସ୍ କି ଯାହାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଯେଉଁ ବ୍ୟକ୍ତିଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାଙ୍କୁ ପ୍ୟାରାଲିଟିକ୍ ହେବାଟା ନିଶ୍ଚିତ, ମାନେ ୟାର କିଛି ଥାଏ ମାଇଲ୍ଡ, ମଡରେଟ୍, ସିଭିୟର କଣ୍ଡିସନ୍ସ କିଛି ରହିଥାଏ କି ସାର୍? ଟିକେ ସେ ବିଷୟରେ ଜାଣିବେ।
ଏଟା ଡିପେଣ୍ଡ କରୁଛି ବ୍ରେନ୍ର କୋଉ ପାର୍ଟ ଅଫ୍ the ଏରିଆରେ ଇଞ୍ଜୁରି ହେଇଛି। ସେଇଟା ଆମର ଯେମିତି ବ୍ରେନ୍ଟାକୁ ଦି ପାର୍ଟରେ, ରାଇଟ୍ ଆଣ୍ଡ ଲେଫ୍ଟ ବ୍ରେନ୍ଟାକୁ ଡିଭାଇଡ଼ କରାଯାଇଛି। ଯଦି ଆପଣଙ୍କର ରାଇଟ୍ ବ୍ରେନ୍ ହେଲେ ତାପରେ ଲେଫ୍ଟ ସାଇଡ଼୍ର ପାର୍ଟ ଅଫ୍ the ବଡିଟାକୁ ଏଫେକ୍ଟ କରିବ। ଯଦି ଲେଫ୍ଟ ସାଇଡ଼୍ର ଆପଣ ବ୍ରେନ୍ଟାକୁ ଏଫେକ୍ଟ ହେଲେ right side the body part of effect କରିବ। ତା ଅନୁସାରେ ଆମର ଯଦି କେବେ କେବେ କ'ଣ ହୁଏ ନା, ବଡ଼ ଏରିଆରେ ହେଇଯାଏ, ତାପରେ ଆପଣ ଆଖିରେ ବି ପ୍ରୋବ୍ଲେମ୍ ଆସିପାରେ, ଭିଜନରେ ବି ପ୍ରୋବ୍ଲେମ୍ ଆସିପାରେ। ଏଇଟା ଡିପେଣ୍ଡ କରୁଛି ଏରିଆ ଅଫ୍ ଇଞ୍ଜୁରି, ବ୍ରେନ୍ର କୋଉ ଏରିଆରେ ଇଞ୍ଜୁରି ହେଇଛି, ଯାହାଫଳରେ ଆପଣ ଫଙ୍କସନରେ କ'ଣ ପ୍ରୋବ୍ଲେମ୍ ଆସିଛି।
ସାର୍, ଇଏ ଜଷ୍ଟ ଓଲଟା ହେଇଥାଏ, ମାନେ ବ୍ରେନ୍ର ଯଦି ଲେଫ୍ଟରେ ଷ୍ଟ୍ରୋକ୍ ହେଉଛି ବା କୌଣସି ଅସୁବିଧା ହେଉଛି, ତାହେଲେ ଆପଣଙ୍କର right hand side body paralytic ହେଇଥାଏ।
ଆଜ୍ଞା।
ସାର୍, ଇଏ ୟାର ସମ୍ଭାବନା କେତେ, କ'ଣ ଡିପେଣ୍ଡ କରେ କେତେ ପରସେଣ୍ଟେଜ, ମାନେ କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟ୍ରୋକ୍ ହେଇଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ବ୍ଲିଡିଂ ବି ବହୁତ ସମୟ ହେଇଥାଏ ବା ଆପଣ ଯେମିତି କହିଲେ କି ଭେନ୍ ରପ୍ଚର ହେଇଥାଏ, ତ ଆକୁ ଗୋଟେ ସାଧାରଣ ଲୋକ ସାର୍ କେମିତି ଜାଣିବ? କାହିଁକିନା ଡକ୍ଟର ପାଖକୁ ତ ଆପଣ ନିଶ୍ଚିତ ଭାବରେ ଆସିବେ, କିନ୍ତୁ ତା ପୂର୍ବରୁ କିଛି ବହୁତ ସାରା ପ୍ରିକସନ୍ସ ନେବାର ମଧ୍ୟ ଆବଶ୍ୟକତା ରହିଛି। ସେହି ସମୟରେ ଯେଉଁ ସମୟରେ କି ଆପଣଙ୍କୁ ଷ୍ଟ୍ରୋକ୍ଟି ହେଇଛି, ସେ ସମୟରେ ସାର୍ ଆମେ କ'ଣ ରଖିପାରିବା?
ଆମର ଯେମିତି ଫାର୍ଷ୍ଟ ହେଲା ବାଲାନ୍ସରେ ପ୍ରୋବ୍ଲେମ୍ ଆସିବ, ଭିଜନରେ ଆପଣ ପ୍ରୋବ୍ଲେମ୍ ଆସିବ। ତାପରେ ତାର କ'ଣ ହେବ ନା ଇମ୍ବାଲାନ୍ସ, ଗୋଟେ ସାଇଡ଼ର ହାତ ଗୋଡ଼ ଚଲେଇବା ପାଇଁ ଡିଫିକଲ୍ଟି ହେବ। ତ ଯେତେ ଜଲ୍ଦି ଆପଣ ହସ୍ପିଟାଲାଇଜକୁ, ମାନେ ଆପଣ ଇଞ୍ଜୁରି ସାଇଟ୍ରୁ ହସ୍ପିଟାଲକୁ ଯେଉଁଟା ନେଉଛନ୍ତି, ଯେଉଁ ଟାଇମ୍ଟା, ଏଇ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ, କ୍ରୁସିଆଲ ଭାଇଟାଲ ରୋଲଟା ପ୍ଲେ କରିବ, ଯେଉଁଟା ଆପଣଙ୍କର ବ୍ରେନ୍ଟାକୁ ଆହୁରି ଡ୍ୟାମେଜ୍ ନ ହଉ। ବୁଝିଲେ?
ଆଜ୍ଞା, ବିଲକୁଲ। ଏବଂ ଆମେ ଦର୍ଶକଙ୍କୁ ବି ଏଠାରେ କହିବା ପାଇଁ ଚାହିଁବୁ ଯେ ଆପଣଙ୍କ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଆପଣ ଦେଖୁଛନ୍ତି, ଆପଣ ସିଧାସଳଖ ସେ ନମ୍ବରରେ ଫୋନ୍ କରିପାରିବେ ଆମ ଷ୍ଟୁଡ଼ିଓକୁ ଏବଂ ଡକ୍ଟର ବାଲକିଶୋରଙ୍କ ସହିତ କଥା ହେଇପାରିବେ। ଏବଂ ଯଦି ଆପଣ ଭାବୁଛନ୍ତି ବା ଆପଣଙ୍କ ପରିବାରରେ କେହି ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଇଛନ୍ତି, ପରବର୍ତ୍ତୀ ସମୟରେ ଏବଂ ପକ୍ଷାଘାତରେ ବି ଆକ୍ରାନ୍ତ ହୋଇଛନ୍ତି, କ'ଣ ଆପଣମାନେ ତାଙ୍କର ଯତ୍ନ ନେଇପାରିବେ, ଏ ସବୁକୁ ନେଇକି ଆମେ ଆଲୋଚନା କରିପାରିବା। ଆପଣ ଆମକୁ ଫୋନ୍ ନମ୍ବରରେ କଲ୍ କରିପାରିବେ ଏବଂ ଷ୍ଟୁଡ଼ିଓକୁ ସିଧାସଳଖ କଥା ହେଇପାରିବେ ଡକ୍ଟର ବାଲକିଶୋରଙ୍କ ସହିତ। ତ ଯେମିତିକି ଆମେ କହିଲେ କି ଇଏ ଯେତେବେଳେ ଘଟଣା ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି ଜଣକୁ, କେତେ ସମୟ ଭିତରେ ସେ ହସ୍ପିଟାଲରେ ପହଞ୍ଚିବା ଦରକାର? ଫର୍ଷ୍ଟ ପ୍ରାୟର ଟ୍ରିଟମେଣ୍ଟ ତାର କ'ଣ ହେଇଥାଏ?
ପ୍ରାୟ ଟ୍ରିଟମେଣ୍ଟ ଆପଣ ଫାଷ୍ଟ 2 ଆୱାର୍ସ ହେଲା ଗୋଲ୍ଡେନ୍ ଟାଇମ୍ଟା। ଗୋଲ୍ଡେନ୍ ଟାଇମ୍ଟା ଯେବେ ଆପଣ ହସ୍ପିଟାଲାଇଜ୍ ପହଞ୍ଚିଗଲେ, ତାଙ୍କର ବ୍ରିଦିଂ ପ୍ୟାଟର୍ନଟା କ'ଣ ଅଛି, ବିପି କେତେ ରହୁଛି, ତାପରେ ତାଙ୍କର ଭାଇଟାଲ୍ସଟା ମେଣ୍ଟେନ୍ ହେଉଛି କି ନାହିଁ, ସେଇଟା ଡିପେଣ୍ଡ କରିକି ମେଡ଼ିକାଲ ମ୍ୟାନେଜମେଣ୍ଟ କରାଯାଏ। ତାପରେ ଆପଣ ମେଡ଼ିକାଲ ମ୍ୟାନେଜମେଣ୍ଟ ବେଳେବେଳେ କ'ଣ ରପ୍ଚର ବଗେରା ହେଲେ ଆମର ସର୍ଜିକାଲ ମ୍ୟାନେଜମେଣ୍ଟ ବି କରାଯିବ। ଯେମିତି କ୍ରାନିଏକ୍ଟୋମି ହେଲା, କ୍ରାନିଏକ୍ଟୋମି କରିକି ତାପରେ ବ୍ରେନ୍ଟାକୁ ଇଞ୍ଜୁରି ରିପେୟାର କରିକି ତାର ବ୍ରୋନ୍ ସ୍କଲ୍ଟାକୁ ଆଣିକି ପେଟରେ ରଖାଯାଏ ବେଳେବେଳେ। ସେଇଟା ଆପଣ କ୍ରାନିଏକ୍ଟୋମି ପାର୍ଟଟା ଆସିଗଲା। ଯଦି ସେ ମେଡ଼ିକାଲ ମ୍ୟାନେଜମେଣ୍ଟରେ ଠିକ୍ ହେଇଯାଉଛି, ତାହେଲେ ଆମକୁ ନ୍ୟୁରୋଲୋଜିଷ୍ଟର କାମ। ଯଦି ଆପଣଙ୍କର ସର୍ଜିକାଲ ମ୍ୟାନେଜମେଣ୍ଟ ଆସିଲା, ନ୍ୟୁରୋ ସର୍ଜରୀର କାମଟା ଆସିବ।
ଆଜ୍ଞା ଆଜ୍ଞା ସାର୍।
ତାପରେ ଯୋଉଟା ଆପଣଙ୍କର ଦରକାର ପଡ଼େ, patient may be in a ventilator ଷ୍ଟେଜରେ, ତାକୁ ଟ୍ରାକିଓଷ୍ଟୋମି କରିକି ବି ଭେଣ୍ଟିଲେଟରଟା ରଖାଯାଏ ତାର ବ୍ରିଦିଂ ପ୍ୟାଟର୍ନଟା ନର୍ମାଲ ହେବା ପାଇଁ, ଭାଇଟାଲ୍ସଟାକୁ ମେଣ୍ଟେନ୍ କରିବା ପାଇଁ।
ସାର୍, କେତେ ସମ୍ଭାବନା ରହିଥାଏ କି ସେହି ସମୟରେ ଆମେ ଦେଖିଥାନ୍ତି କି ଟିକେ ଡର ପଶିଯାଏ, ଯେଉଁମାନେ ଘରେ ଧରନ୍ତୁ କାହାକୁ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ହଠାତ୍ କି କ'ଣ ସାର୍ ଜଣା ପଡ଼ିଯାଇଥାଏ କି ତାଙ୍କୁ ପ୍ୟାରାଲିଟିକ୍ ଆଟାକ୍ ବି ହେଇଗଲା?
ଆଜ୍ଞା।
ସେଇଟା ବି ଜଣା ପଡ଼ିଯାଇଥାଏ କି? ଏବଂ ସେ ସମୟରେ ଆମେ ବଡି ମୁଭମେଣ୍ଟକୁ କେତେ ଧ୍ୟାନ ଦେବା ଦରକାର କି ନାଇଁ ନାଇଁ ଉଠି ପାରୁନାହାନ୍ତି, ଗୋଟେ ପଟ କାମ କରୁନି, ନିଜେ ନିଜେ ଚଳାଇବା ପାଇଁ ଚେଷ୍ଟା କରିବା, ଇଏ କେତେ ହାନିକାରକ ହେଇପାରେ ସେ ସମୟରେ ସାର୍?
ଯେମିତି ଆପଣଙ୍କର କୁହାଯାଇଛି, ପେସେଣ୍ଟ ଯେବେ ବ୍ରିଥ୍ ପ୍ୟାଟର୍ନଟା ତାର ବଢ଼ିଗଲା, ତାଙ୍କର ବ୍ଲାକ୍ ଆଉଟ୍ ହେଇଗଲା। ବେଳେବେଳେ ଲୋକଙ୍କର ମ୍ୟାକ୍ସିମମ୍ ଷ୍ଟ୍ରୋକ୍ ଏବେ ଆଜିକାଲି ଦେଖାଯାଉଛି କି ବାଥରୁମ୍ ଯାଇଥିବେ, ତାପରେ ଆସିଲା ପରେ ତାଙ୍କର ଷ୍ଟ୍ରୋକ୍ ହେଇଯାଉଛି। ବାଥରୁମ୍ ଭିତରେ ବି ତାଙ୍କର ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବଢ଼ିବ। ତ ତାଙ୍କର କ'ଣ ହେଉଛି, ସ୍ପିଚ୍ରେ ପ୍ରୋବ୍ଲେମ୍ ଆସିଲା, ଗୋଟେ ସାଇଡ଼୍ର ମୁହଁଟା ଏମିତି ବଙ୍କା ହେଇଯାଇପାରିବେ। ତାପରେ କହିବେ ମୁଁ ହାତଟା ୟୁଜ୍ କରିପାରୁନି, ଗୋଡ଼ଟା ୟୁଜ୍ କର, ମୁଁ ଚାଲିପାରୁନି, ଯେ ପୋଜିସନରେ ରହିଲେ ସେ ପୋଜିସନରେ ପଡ଼ିଗଲେ, ନହେଲେ ବ୍ଲାକ୍ ଆଉଟ୍ ହେଇଗଲେ। ତାପରେ ଆମକୁ ଇମିଡ଼ିଏଟ୍ କେୟାରଟା ହେଲା ହସ୍ପିଟାଲାଇଜେସନ୍ କରିବା, ନାଇଁ କି ଆମେ ୱେଟ୍ କରିବା, ଆରେ ବେହୋସ ହେଇଯାଇଛି, ଟିକେ ପାଣି ମାଣି ମାରିବା ମୁଣ୍ଡରେ, ନା, ସେଇଟା କରିବାନି। ଇମିଡ଼ିଏଟ୍ ହସ୍ପିଟାଲାଇଜେସନଟା very much important to health care practitioner. ଯିଏ ବି ହେଲେ ନିୟରେଷ୍ଟ ହସ୍ପିଟାଲଟାକୁ ନେଇକି ଦେଖିବାକୁ ପଡ଼ିବ। ତାପରେ ଦରକାର ପଡ଼ିଲେ ଗୋଟେ ସିଟି ସ୍କାନ୍ଟା କରିବା। ସିଟି ସ୍କାନ୍ରେ ଯଦି ଦେଖିବା ଆମର ଏମ୍ବୋଲିକ୍ ଅଛି କି ହେମୋରେଜିକ୍ ହେଇଛି, ଏଇଟା ଡିପେଣ୍ଡ କରୁଛି। ତାପରେ ଆମେ ଟ୍ରିଟମେଣ୍ଟ ପ୍ରୋଟୋକଲଟା ଡିଫରେଣ୍ଟ ୱେରେ କରିବାକୁ ପଡ଼ିବ।
ବିଲକୁଲ ସାର୍, ଇଏ ତ ଆସିଲା ବ୍ରେନ୍ ଷ୍ଟ୍ରୋକ୍ର କଥା ଏବଂ ତୁରନ୍ତ ଆପଣ କ'ଣ ପଦକ୍ଷେପ ନେଇପାରିବେ। ଇଏ ହେଉଛି ଇନିସିଆଲ ଷ୍ଟେଜ୍, କାହିଁକିନା ଆମେ ସମସ୍ତେ ବହୁତ ମାତ୍ରାରେ ଜାଣିନାହାନ୍ତି କି ସେଇ ସମୟ ବା ଯେଉଁ ଗୋଲ୍ଡେନ୍ ଆୱାର କୁହାଯାଉଛି, ଯଥାଶୀଘ୍ର ପେସେଣ୍ଟ ଯିଏ ରହିଛନ୍ତି ତାଙ୍କୁ ଆପଣ ହସ୍ପିଟାଲରେ ପହଞ୍ଚିବାର ଆବଶ୍ୟକତା ରହୁଛି। ସାର୍, ତା ପରବର୍ତ୍ତୀ ସମୟଟା ଆହୁରି ଟିକେ କ୍ରୁସିଆଲ ହେଇଥାଏ। ଇଏ ତ ମେଡିକାଲ ପ୍ରୋସେସ୍ ଚାଲିଲା, ଫିଜିଓଥେରାପିର ଆବଶ୍ୟକତା ବ୍ରେନ୍ ଷ୍ଟ୍ରୋକ୍ରେ କେଉଁ ସମୟରେ ପଡ଼ିଥାଏ ଏବଂ କ'ଣ ରହିଛି ତା ପାଇଁ ବ୍ୟବସ୍ଥା ସାର୍ କ'ଣ ରହିଛି?
ଦେଖନ୍ତୁ, ଆମେ ଯଦି ଟୋଟାଲି ଡିଭାଇଡ୍ କରିବା ଯଦି ଷ୍ଟ୍ରୋକ୍ଟାକୁ, ଏଇଟା ଗୋଟେ team approach, multi disciplinary team ଆପ୍ରୋଚଟା, not only a physio. ଆପଣ ଫିଜିଓଥେରାପିଷ୍ଟ ହେଲା, occupational therapist, speech therapist, swallowing therapist, ତାପରେ ଆପଣ ଡାଇଟିସିଆନ୍, ନ୍ୟୁରୋଲୋଜିଷ୍ଟ, ତାପରେ ନ୍ୟୁରୋସର୍ଜନ, ତାପରେ ଗୋଟେ ନର୍ସ ଆଉ କାଉନସିଲିଂ, କ୍ଲିନିକାଲ ସାଇକୋଲୋଜିଷ୍ଟ, ଏମାନେ ସମସ୍ତେ ମିଶିଲେ ହିଁ ପେସେଣ୍ଟର ଆଉଟକମ୍ଟା ଆଣିପାରିବା ଆମର। ଆପଣ ଭାବନ୍ତୁନି କି ଫିଜିଓଥେରାପିରେ ଖାଲି ରୋଲଟା ରହିବ ସମସ୍ତଙ୍କର। ଏଇଟା ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚଟା, ଯେଉଁଟା ରିହାବ୍ ଟିମ୍ଟା, ମଲ୍ଟି ଡିସିପ୍ଲିନାରୀ ରିହାବ୍ ଟିମ୍ଟା କରିଲେ ତାଙ୍କର ଆଉଟକମ୍ଟା ଜଲ୍ଦି ଆସିବ। ଆଉ ଫିଜିଓଥେରାପିର ରୋଲଟା ଯାହା ପଚାରିଲେ, ଆପଣଙ୍କର ଇମିଡ଼ିଏଟଲି ହସ୍ପିଟାଲାଇଜେସନ୍ ହେଲେ from the day one to ଆମର ଫିଜିଓଥେରାପିଷ୍ଟଟା ଷ୍ଟାର୍ଟ ହେଇଯିବ ଫିଜିଓଥେରାପି କାମଟା। ଯେମିତିକି ପ୍ରପର ପୋଜିସନିଂ, ଆପଣ ପ୍ରପର ପୋଜିସନିଂ ଯଦି କରିବାନି, ତାହେଲେ ହାତ ଗୋଡ଼ ଦେଖିଥିବେ ଏମିତି ହେଇଯାଇଥିବ।
ବଙ୍କା ହେଇ ରହିଯିବ।
ହାତ ଗୋଡ଼ ତା ଷ୍ଟିଫନେସଟା ବଢ଼ିଯାଏ। ତାପରେ ଚେଷ୍ଟ କ୍ଲିୟରେନ୍ସଟା, ପେସେଣ୍ଟଟା ଯେବେ କଫ୍ ଆଉଟ୍ କରିପାରେନି, ତାକୁ ଆମ ଚେଷ୍ଟ ଫିଜିଓଥେରାପି ଦେଇକି କଫିଂ ଆଉଟ୍ଟା କରିବାକୁ ପଡ଼ିବ। ଯଦି ଟ୍ରାକିଓଷ୍ଟୋମି ହେଇଥିବ, ତାକୁ ଇନଫେକ୍ସନ୍ କେୟାରଟା କରିବାକୁ ଆଉ ପ୍ରପର ପେସେଣ୍ଟ, କାହିଁକିନା ବେଡ୍ ସୋର୍ ହେଇଯାଇପାରେ ବେଳେବେଳେ ପେସେଣ୍ଟ ଶୋଇ ଶୋଇ ଗୋଟେ ପୋଜିସନରେ। ତାପରେ ମାନେ ରିମେମ୍ବରେନ୍ସ ଅଫ୍ ପ୍ୟାଟର୍ନ, ତ ପ୍ୟାଟର୍ନ ଅଫ୍ ମୁଭମେଣ୍ଟଟା, ତ ହାତ ଗୋଡ଼ର ମୁଭମେଣ୍ଟଟା ଯେଉଁଟା କରାଯାଉଛି, ତାକୁ ପ୍ରପର ୱେରେ କରିବାକୁ ପଡ଼ିବ। ସେଇଟା ହେଲା ଆଇସିୟୁରୁ ଆମର ଫିଜିଓଥେରାପିର ରୋଲଟା ଷ୍ଟାର୍ଟ ହେଇଗଲା।
ଆଜ୍ଞା, ବିଲକୁଲ। ଏବଂ ଯେଉଁ ଯିଏ ପେସେଣ୍ଟ ରହିଲେ, ତାଙ୍କର ବି ଏଥିରେ ବହୁତ ମାତ୍ରାରେ କୋଅପରେସନର ଆବଶ୍ୟକତା ଆମେ ଦେଖିଛନ୍ତି ରହିଥାଏ ଏବଂ ଘରେ ଯେଉଁମାନେ ତାଙ୍କର ଯତ୍ନ ନେବେ ସେମାନେ ବି କିଛି ମାତ୍ରାରେ ଜାଣିବା ଦରକାର ଏବଂ ସେ ପ୍ୟାଟର୍ନଟିକୁ ମେଣ୍ଟେନ୍ କରିବା ଦରକାର। ସାର୍, କେତେ ଦିନ ପର୍ଯ୍ୟନ୍ତ ଏବଂ କେଉଁ ସ୍ଥିତିରେ ଫିଜିଓଥେରାପି ଚାଲେ, କେତେ ଦିନ ପର୍ଯ୍ୟନ୍ତ କରିବା ପାଇଁ ପଡ଼ିଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ କ'ଣ ସେଇ କଣ୍ଡିସନରୁ, ସେଇ ପ୍ୟାରାଲିଟିକ୍ କଣ୍ଡିସନରୁ ଜଣେ ପେସେଣ୍ଟ ବାହାରି ପାରନ୍ତି ନା କିଛି ରହିଯାଏ ସେଥିରେ?
ଆପଣଙ୍କର ଟୋଟାଲ ଯଦି ପଚାରିଲେ 6 ଟୁ 9 ମନ୍ଥସ୍ ଲାଗେ ଟୋଟାଲ ରିକଭରି ହେବା ପାଇଁ। ବଟ୍ ଆମେ କହିପାରିବା 70ରୁ 80% ରିକଭରି ହେବ। 100% ରିକଭରିଟା ଆମେ କହିପାରିବାନି, but it depends upon the ପୁଣି କେଉଁ ଜାଗାରେ ଇଞ୍ଜୁରି ହେଇଛି। ଆପଣ ଯଦି କହିପାରିବା କି ମାଇଲ୍ଡ ହେଇଛି, ଟ୍ରାନଜିଏଣ୍ଟ ଇସ୍କେମିକ୍ ଷ୍ଟ୍ରୋକ୍ ହେଇଛି, ମାନେ ସେ ପେସେଣ୍ଟ 100% ରିକଭରି ହେବ, 100% ସିଓର ସେଇଟା। କିନ୍ତୁ ଆପଣଙ୍କର ଯଦି ବଡ଼ ଥବ, ଯଦି ଇଞ୍ଜୁରିଟା ବଡ଼ ହେଇଛି, ତାପରେ ଆପଣଙ୍କର ଆରଟି ହେଇଛି, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇକି ବ୍ରେନ୍ର ଯେଉଁଟା ସେଲ୍ସଟା ବହୁତ ହି ଡ୍ୟାମେଜ୍ ହେଇଯାଇଛି କି କ୍ରାନିଏକ୍ଟୋମି ହେଇଛି, ତାହେଲେ ଆମେ 70% ଆମେ କହିପାରିବା। But when we start our therapy session earlier ଆଜ୍ ଅର୍ଲି ମୋବିଲିଟି ଆସିଲା ମାନେ ଅର୍ଲି ଆପଣଙ୍କ ରିକଭରିଟା ହେବାର ଚାନ୍ସେସ୍ 70% ରହିଲା। ଆଉ ପେସେଣ୍ଟଟାକୁ ଆଉ ଆପଣଙ୍କର therapist, patient and working environment, ଆପଣ ଘରକୁ ନେଇକି ପଡ଼ିଲା, ହସ୍ପିଟାଲରୁ ଆପଣ ଯେବେ ଘରକୁ ଯେବେ ସିଫ୍ଟ ହେଲେ, ତାପରେ ଯେଉଁ ଏନଭାୟରମେଣ୍ଟଟା ଆମେ କ୍ରିଏଟ୍ କରିବାକୁ ପଡ଼ିବ କି ପେସେଣ୍ଟ ଆକ୍ଟିଭଲି ପାର୍ଟିସିପେଟ୍ କରିବ। ଏମିତି ନାହିଁ କି ଗୋଟେ ଥେରାପିଷ୍ଟ ହୋମ୍ କେୟାରରେ ଆସିଲା କି ନର୍ସିଂ ଆସିଲା, ସେ କଲେ ହେବନି। ତା ସାଙ୍ଗରେ ପେସେଣ୍ଟର ବି ଇନଭଲଭମେଣ୍ଟ ରହିବାର ଅଛି, active participation along with that home care. ଆପଣ ଘରେ ଯେଉଁ ଲୋକ ବି ଅଛନ୍ତି, ତାଙ୍କୁ କେମିତି କେୟାର ନେଉଛନ୍ତି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଆପଣ ଦେଖିଥିବେ କି ଆପଣଙ୍କ ରାଇଲ୍ସ ଟ୍ୟୁବ୍ ଫିଡ଼ିଂ ରହିଲା କି ଟ୍ରାକିଓଷ୍ଟୋମି କେୟାର ରହିଲା, ସେଇଟା ଯଦି ପ୍ରପରଲି ନ କଲେ ଆପଣ ସେକେଣ୍ଡାରୀ ଇନଫେକ୍ସନଟା ଲିଡ୍ କରିବ। ତ ସେକେଣ୍ଡାରୀ ଇନଫେକ୍ସନଟାକୁ କମ୍ କରିବାର ଅଛି ଆପଣଙ୍କ, minimize the impairment, maximize the functional ability. Stroke ପରେ ଲୋକ କ'ଣ ହୁଏ, ଫଙ୍କସନ୍ ଆବିଲିଟି ସେ କରିପାରେନି। ତା ନିଜ କାମ ନିଜ କରିବା ଯେତିକି ହେଇଗଲେ ବି ଆମ ପାଇଁ it's a success.
ବିଲକୁଲ ସାର୍।
ତ ଆମକୁ ଫାଇନାଲି ଗୋଲଟା ରହିବ ଫଙ୍କସନାଲି ଇଣ୍ଡିପେଣ୍ଡେଣ୍ଟ। ତ ଇଟ୍ ଡିପେଣ୍ଡସ୍ ଅପନ୍ ଅଲ୍, ଆପଣ ଯେମିତି ଘର ଏନଭାୟରମେଣ୍ଟ, ଥେରାପିଷ୍ଟର ଇନଭଲଭମେଣ୍ଟ, ଆପଣ ପେସେଣ୍ଟର ଇନଭଲଭମେଣ୍ଟ ଆଉ କେୟାର ଟେକର, ତାଙ୍କ ସମସ୍ତଙ୍କ ଇନଭଲଭମେଣ୍ଟ ରହିଲେ ରେଜଲ୍ଟ ଆଉଟକମ୍ଟା 100% ଆସିବ।
ବିଲକୁଲ। ଏବଂ ଗ୍ରସ୍ ମୋଟର ଏବଂ ଫାଇନ୍ ମୋଟରର କ'ଣ ସେଠାରେ ଆବଶ୍ୟକତା ରହିଥାଏ, ମିନିମାଲ କ'ଣ ଜିନିଷ ବି ଜାଣିବା ଦରକାର ଯେଉଁମାନେ କି କେୟାର ଟେକର ରହୁଛନ୍ତି ପେସେଣ୍ଟଙ୍କର, ବା ପେସେଣ୍ଟ ନିଜେ କ'ଣ କ'ଣ କରିପାରିବା ଦରକାର ଯେଉଁମାନେ ପାର୍ସିଆଲି ଆଫେକ୍ଟେଡ୍ ହେଇଛନ୍ତି, କିଛି କରିପାରୁଛନ୍ତି, ବା ୱାନ୍ ସାଇଡ୍ ଆଫେକ୍ଟେଡ୍ ହେଇଛନ୍ତି, ଆଉ ଗୋଟେ ପଟ ଠିକ୍ ଅଛି, ଏସବୁ କ'ଣ କରିପାରିବା ଦରକାର ଆମେ ଆଲୋଚନା କରିବା ଆଗକୁ। ସୁସ୍ମିତା, ବାଲେଶ୍ୱର ଜଣେ କଲର ରହିଛନ୍ତି ଆମ ସହିତ। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ସାର୍।
ଆଜ୍ଞା।
ନମସ୍କାର ସାର୍।
ନମସ୍କାର।
ହଁ ସାର୍, ଜଣେ ପେସେଣ୍ଟ ବ୍ରେନ୍ ଷ୍ଟ୍ରୋକ୍ ହେଲା। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ହଁ, ସେ ତ ପାରାପ୍ଲେଜିଆ ହେଇଯାଇଛି, ତ ବୋଥ୍ ଲେଗ୍ ଆଣ୍ଡ ତାର ଦୁଇଟା ଗୋଡ଼ ବି ଆଉ ହାତ ବି ପୁରା ଡିସଫଙ୍କସନ୍ ହେଇଛି ସାର୍। ତ ତାକୁ ଆମେ ସାର୍ ବ୍ରେନ୍ ଷ୍ଟ୍ରୋକ୍ ହେଇସାରିଲା ଯେମିତି ହେଇଯାଇଛି, ତାକୁ ଆମେ ହୋମ୍ ବେସ୍ଡ କେୟାର କେମିତି ସାର୍ ଦେଇପାରିବା? ଆଉ ଯୋଉଟା କି ପେସେଣ୍ଟ ସର୍ଭାଇଭ କରିବା ଚାନ୍ସ ବେଶୀ ରହିଯିବ।
ଠିକ୍ ଅଛି।
ରିକଭରି ଚାନ୍ସ ବେଶୀ ରହିବ।
ପେସେଣ୍ଟକୁ ମ୍ୟାଡ଼ାମ୍ ଦେଖନ୍ତୁ, ଆପଣଙ୍କର ବାଇଲାଟେରାଲ ହାତ ଗୋଡ଼ ଦୁଇଟାକ ଏଫେକ୍ଟେଡ୍ ହେଇଛି କହିଛନ୍ତି, ତ ପେସେଣ୍ଟକୁ ଆମେ as much as possible out of the bed ରଖିବେ। ଭର୍ଟିକାଲ ପୋଜିସନ୍ ଯେବେ ବସିବ, ହ୍ୱିଲ୍ ଚେୟାର ମୋବିଲାଇଜେସନ୍ ହେବ, ପେସେଣ୍ଟର ବି ଆପଣଙ୍କର ଏନଭାୟରମେଣ୍ଟ ସାଙ୍ଗରେ ତା ପୋଶ୍ଚରଟାକୁ ମେଣ୍ଟେନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେ ପୋଶ୍ଚରଟାକୁ ଆସିବନି, ଖାଲି ଶୋଇ ରହିଲେ ହେବନି। ଆମର ଅଲ୍ଟିମେଟ୍ ଗୋଲ୍ ରହିଲା କି patient out of the bed ରହିବ, ନିଜ କାମ ନିଜେ କରିପାରିବ। ତ ସେଇ ଜାଗାରେ ଆମକୁ ଯେତିକି ଆକ୍ଟିଭଲି ବ୍ରେନ୍ଟାକୁ ଶୁଣାଇବ, ବ୍ରେନ୍ଟାକୁ ଆପଣ ସ୍ଲୋ ମ୍ୟୁଜିକ୍ ଶୁଣେଇବେ, ତାପରେ ଆପଣଙ୍କର ଆକ୍ଟିଭ ଫିଜିକାଲ ମୁଭମେଣ୍ଟସଟା କରିବେ, ଯେଉଁଟା ଆମ ନିତ୍ୟ କାମରେ ଡେ ଟୁ ଡେ ଆକ୍ଟିଭିଟିସରେ ଦରକାର ହେବ। ଯଦି ସେ ଶୋଇ ରହୁଛନ୍ତି ତ ଆପଣଙ୍କର କ'ଣ ହେବ, ପ୍ରେସର ଅଲସର୍ସ ହେବାର ଚାନ୍ସେସ୍ 100% ରହିବ। ତ ଆମକୁ ଆଉଟ୍ ଅଫ୍ the bed ରଖିବାକୁ ପଡ଼ିବ। ମୋବିଲିଟି, ଖରାରେ ଟିକେ ବସେଇବେ, ହ୍ୱିଲ୍ ଚେୟାରରେ ଟିକେ ମୋବିଲାଇଜ୍ କରିବାକୁ ପଡ଼ିବ, ତାକୁ ବସେଇକି ଆକ୍ଟିଭିଟିସ୍ କରିବାକୁ ପଡ଼ିବ। ଯଦି ସେ ଜାଣିପାରନ୍ତିନି କି ଆପଣ ଭାବନ୍ତି କି ସେ ମୁଭମେଣ୍ଟ ପ୍ୟାଟର୍ନଟା ମୁଁ ବାରମ୍ବାର, ଯଦି ସେ ଖାଉଛନ୍ତି ତ ଆମକୁ ହାତ ଧରିକି ତାଙ୍କୁ ଖୁଆନ୍ତୁ। ଆପଣ ଡାଇରେକ୍ଟ ଖୁଆଇବେନି, ତାଙ୍କ ହାତରେ ବିସ୍କୁଟ ହେଲା କି ଯାହା ବି ଖୁଆଉଛନ୍ତି, ତାଙ୍କ ହାତରେ ଧର, ତାଙ୍କର ବାରମ୍ବାର ରିପିଟେଡ୍ ପ୍ରାକ୍ଟିସରେ ମୁଭମେଣ୍ଟଟା କରାନ୍ତୁ। ଯଦି ସେ ପାଣି ପିଉଛନ୍ତି, ଦି ହାତରେ ଧରିକି ତାଙ୍କୁ ପିଇବା ପାଇଁ କହିବେ, ସୋ that ଆପଣଙ୍କର ତାଙ୍କ ବ୍ରେନ୍ ସାଙ୍ଗେ ମସଲର କମ୍ୟୁନିକେସନଟା ପୁଣି ରିଗେନ୍ ହେବ। ବୁଝିଲେ?
ବିଲକୁଲ। କାହିଁକି ନା ହାତ ଭାଙ୍ଗିଥାଏ ନା ଗୋଡ଼ ଭାଙ୍ଗିଥାଏ, ଏମିତି ନାହିଁ ଯେ ବନ୍ଧା ହେଇଛି ଆଉ କରିପାରୁନାହାନ୍ତି। କୋଉଠି ନା କୋଉଠି ଇନଷ୍ଟ୍ରକ୍ସନ୍ସ ବ୍ରେନ୍ର ବଡି ଫଲୋ କରେ ନାହିଁ, ଏତିକ ତ ଆମେ ଅନ୍ତତଃ ବୁଝିବା ଦରକାର। ଆହୁରି ଅନେକ ଛୋଟ ମୋଟ ଟେକ୍ନିକ୍ସ ଅଛି ଯାହାକୁ କି ଯଦି ଆମେ ଆପଣେଇବା, ତାହେଲେ ହୁଏତ ଆମକୁ ପେସେଣ୍ଟର ରିକଭରି ଆଉ ଟିକେ ଫାଷ୍ଟ ମିଳିପାରିବ। ଆମେ ବି ଆଗକୁ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି ଆମ ସହିତ। ଆମକୁ କୋଣାର୍କରୁ ରମେଶ କଲ୍ କରିଛନ୍ତି। ରମେଶ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଜୟ ଜଗନ୍ନାଥ।
ଆଜ୍ଞା।
ସାର୍, ମୋର ମ୍ୟାଡ଼ାମ କଣ ହେଲା ନା, ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ଥର ହେଇଗଲା। ପ୍ରଥମ ଲକଡାଉନ ଥିଲା 8 ଦିନ, ଦଉଡ଼ି ଉପରେ ମୋର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତାପରେ ଆମେ ସବୁ ମେଡିକାଲ ଗଲୁ, ସବୁ ଗଲା ପରେ ଲାଷ୍ଟ 6 ନମ୍ବର ମନା କଲା ଏସବୁ, ମୁଁ କଟକ ଗଲି ହେରି। ତାପରେ ମୁଁ ଖାଇଲି ମେଡିସିନ, କିଛି ଦିନ ଖାଇଲି, ଚାଲିଲା ପରେ ମୋ ହାତ ଫାତ ସବୁ ଚାଲିଲା, ଠିକ ଠାକ ହେଲା। ତଥାପି ଦେଢ ବର୍ଷ ଘରେ ରହିଗଲି। ଆଚ୍ଛା, ଏବେ କଣ ହେଲା, 6-7 ମାସ ଖଣ୍ଡେ ହବ, ମୁଁ ଗାଡି ଚଲାଏ, ଡ୍ରାଇଭର ମୁଁ। ଆଚ୍ଛା, ଫେର କଣ ହେଲା, ଭୁବନେଶ୍ୱରରେ ଫେର ଷ୍ଟ୍ରୋକ୍ ହେଇଗଲା। ଫେର ହାଇଟେକରେ ମତେ ଲୋକ ନେଇକିରି ହାଇଟେକରେ ପଳେଇଲେ, ମୋ ଘର ଲୋକ ପହଞ୍ଚିଲେ। ଏବେ ବି ମୁଁ ପୁରା ଗାଡି ଚଲଉଛି, ପେଟ ଟିକେ ମୋର ଅଧିକା ହେଇଯାଇଛି, ଭଏସଟା ମୋର ଠିକ ସେ ଆସୁନି, ଆଉ ଡାହାଣ ପଟ ସାଇଡ ଟା ମାନେ ଆଖି ଟିକେ ଛୋଟ ହେଇଯାଇଛି।
ମାନେ ଆପଣ ଦୁଇ ଦୁଇ ଥର ଷ୍ଟ୍ରୋକ୍ର ଶିକାର ହେଇଛନ୍ତି ରମେଶ?
ଆଜ୍ଞା।
ଆଜ୍ଞା।
ସାର୍, ଆପଣ ବହୁତ କେୟାରଫୁଲ୍ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଗାଡ଼ି ଚଲେଇବାଟା ପୁରା ଯେତିକି ପଚାରେ, ମୋତେ ପଚାରିଲେ ଗାଡ଼ି ଚଲେଇବାଟା ମନା। ଆପଣଙ୍କର ନିଜ ଆଗକୁ ଯେତିକି ଲାଇଫଟା ଅଛି, ଆମକୁ ପ୍ରିଭେଣ୍ଟ ମାନେ ଏଇସବୁ ଆକ୍ସିଡେଣ୍ଟରୁ ପ୍ରିଭେଣ୍ଟ କରିବାକୁ ହେଲେ ଆପଣ ଗାଡ଼ି ଚଲେଇବାଟା ମନା।
ରାଇଟ୍ ସାଇଡ଼୍ରେ ଯେବେ ପ୍ୟାରାଲିସିସ୍ ହେଇଛି, ମାନେ ଆପଣଙ୍କର ବ୍ରେନ୍ର ଲେଫ୍ଟ ସାଇଡ଼୍ରେ ଏଫେକ୍ଟ ହେଇଥିବ, ତ ରାଇଟ୍ ସାଇଡ଼୍ରେ ଆପଣ ସ୍ପିଚ୍ରେ ପ୍ରୋବ୍ଲେମ୍ ଥିବ, କଥା କହିବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆଉ ରାଇଟ୍ ସାଇଡ଼୍ରେ ରିକଭରି ହେବ, କିନ୍ତୁ ଆମ ମେଣ୍ଟେନାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କର ଗୋଟେ ସାଇଡ଼୍ରେ ଆଖି, ଯେମିତି କହିଲେ କି ତାଙ୍କ ପାଟିରେ କଥା ହେଲା ବେଳକୁ ପ୍ରୋବ୍ଲେମ୍ ଆସୁଛି, କିନ୍ତୁ ଆମକୁ ସେଇଟାକୁ ରାଇଟ୍ ସାଇଡ଼୍ ମୁଭମେଣ୍ଟ ହେଲେ ତାଙ୍କର ଡମିନେଣ୍ଟ ହ୍ୟାଣ୍ଡ ନା, ତ ଡମିନେଣ୍ଟ ସାଇଡ଼୍ଟାକୁ ଆକ୍ଟିଭ୍ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆମକୁ ଗାଡ଼ି ବାଟର ଚଲେଇବାଟା ବହୁତ ହି ରିସ୍କି। ଆଉ ତା ପାଇଁ ଆପଣ ପ୍ରପର ଡାଏଟ୍, ଏକ୍ସରସାଇଜ ଆଉ ଷ୍ଟ୍ରେସ୍ ଫ୍ରି ଲାଇଫଟା ଦରକାର along with the medication। ନହେଲେ ଆପଣଙ୍କର ରିକଭରି ଯେତିକି ବି ହେଇଛି, ତାକୁ ରିଅକରେନ୍ସ ହେବାର ଚାନ୍ସେସଟା ଆପଣ ବଢ଼େଇ ଦେଉଛନ୍ତି।
ଜଣେ କଲର ଅଛନ୍ତି ବର୍ତ୍ତମାନ ଆମ ସହିତ, ପ୍ରଶାନ୍ତ ତାଳଚେରରୁ କଲ୍ କରିଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାଡାମ, ମୋର ମୁଣ୍ଡରେ ଥରେ ଥରେ ଝିମଝିମ ମାରେ, ଥରେ ଥରେ ଟିକେ ଟିକେ ହୁଏ। ଆଉ ମୋର ଲେଫ୍ଟ ସାଇଡ ସୋଲ୍ଡରଟା ଲକ୍ ହେଇଯାଏ ମଝିରେ ମଝିରେ। ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି, ଏଇଟା ମୋର କଣ ବ୍ରେନ ଷ୍ଟ୍ରୋକ ର ହବାର ଚାନ୍ସେସ୍ ଅଛି?
ଲକ୍ଷଣ କି?
ଆପଣଙ୍କର ହେଡେକ୍, ବିପି କେତେ ରହୁଛି ସାର୍?
ବିପି 120/90, 130/90 ଏଇଭଳିଆ।
ବୟସ କେତେ ସାର୍ ଆପଣଙ୍କର?
ବୟସ 50।
ବୟସ। ଆପଣ ଷ୍ଟ୍ରେସ୍ କେତେ ନେଉଛନ୍ତି ଆପଣଙ୍କର କାମ ଇଏରେ?
ଷ୍ଟ୍ରେସ୍ ତ ଅଛି ସାର୍।
ଆଜ୍ଞା, ତ ଯେବେ ଷ୍ଟ୍ରେସ୍ ଯଦି ଅଧିକା ରହୁଛି, ତ ହେଡ୍ଟା ଆପଣଙ୍କର ଯୋଉଟା କହୁଛି ମୁଣ୍ଡ ବିନ୍ଧୁଛି, ଡ୍ୟୁ ଟୁ ଏ କଜ୍ ହେଲା ଆପଣଙ୍କ ଷ୍ଟ୍ରେସ୍ଟା। ସବୁଠୁ ପ୍ରଥମ ଜିନିଷ ହେଲା ଷ୍ଟ୍ରେସ୍ଟାକୁ ଆମକୁ କମ୍ କରିବାକୁ ପଡ଼ିବ। ଯଦି ନହେଲେ ଷ୍ଟ୍ରେସ୍ ଅଧିକ ହେଲେ ସଡନ୍ ଯେବେ ଓଭର ଷ୍ଟ୍ରେସ୍ ହେଇଗଲା ବେଳକୁ ବ୍ରେନ୍ ଉପରେ ଏଫେକ୍ଟଟା ପଡ଼ିବ, that may leads to brain stroke। ଆମେ କହିପାରିବୁନି ଏଇଟା ଷ୍ଟ୍ରୋକ୍ର ଗୋଟେ ଲକ୍ଷଣ କହିକି, କିନ୍ତୁ ରିସ୍କ ଫ୍ୟାକ୍ଟରଟା ଅଛି ଆପଣଙ୍କର, that may lead to brain stroke। ତ ଆପଣଙ୍କର ପ୍ରିଭେନ୍ସନଟା ବହୁତ ଇମ୍ପୋର୍ଟାଣ୍ଟ। ଡେଲି ଟିକେ ଏକ୍ସରସାଇଜ କରନ୍ତୁ, ପ୍ରାଣାୟାମ ଯଦି ହେଉଛି କରନ୍ତୁ, ବ୍ରିଦିଂ ଏକ୍ସରସାଇଜେସ୍ ବଗେରା କରନ୍ତୁ। ପ୍ରପର ଡାଏଟ୍, ଏକ୍ସରସାଇଜ ଆଉ ରେଷ୍ଟ, ଏଇ ତିନିଟା ଜିନିଷ ସାର୍ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ ନ ହଉ।
ବିଲକୁଲ। ଏବଂ ସାର୍, ଯେମିତିକି ଆମେ କହିଲେ, ଜଣେ ଜଣେ ଅଛନ୍ତି ଏମିତି ଯେଉଁମାନଙ୍କୁ କି ତା ପଛକୁ ପଛ ଷ୍ଟ୍ରୋକ୍ ହେଇଯାଇଥାଏ, ସେ ଜାଗାରେ ପ୍ରିକସନ୍ସ ଆମେ କ'ଣ ନେଇପାରିବା? ଧରନ୍ତୁ ଜଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଆଉ ଥରେ ତାଙ୍କୁ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ କେତେ, ଆଉ କ'ଣ ରିସ୍କ ଫ୍ୟାକ୍ଟର ସାର୍ ରହିଥାଏ? ଏବଂ ଗାଡ଼ି ଚଲାଇବା କଥାକୁ ବି ଟିକେ ଆମେ ଆସିବା, କାହିଁକିନା ପ୍ରାୟତଃ ଆମେ ଦେଖୁଛନ୍ତି କି ମହିଳାଙ୍କ ତୁଳନାରେ ଟିକେ ପୁରୁଷଙ୍କ ପାଖରେ ଆମେ ଷ୍ଟ୍ରୋକ୍ର ବର୍ତ୍ତମାନ ତ ପ୍ୟାରାଲେଲ୍ ହେଇଗଲାଣି, ବର୍ତ୍ତମାନ ତ ଏଜ୍ ଫ୍ୟାକ୍ଟର୍ସ ବି ଆଉ ରହିନାହିଁ କି ପୁରୁଷ ମହିଳା ସେମିତି ଆମେ କିଛି ଅଲଗା କରିପାରିବା ନାହିଁ, କିନ୍ତୁ ଆବଶ୍ୟକତାକୁ ଦେଖିକି ସେମାନଙ୍କୁ ଲାଗେ କି ନାଇଁ ନାଇଁ, ଆମେ ପୁଣି ଥରେ ବ୍ୟାକ୍ ଟୁ ଲାଇଫ୍ ହେଇପାରିବୁ। କେତିକି ଏକ୍ସଟ୍ରିମ୍ ପର୍ଯ୍ୟନ୍ତ ସେମାନେ ଯିବା କଥା, ନିଜକୁ କେତେ ଷ୍ଟ୍ରେଚ୍ କରିବାର ଆବଶ୍ୟକତା ରହିଛି ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ, ପୁରୁଷ ହୁଅନ୍ତୁ ବା ମହିଳା?
ଥରେ ଯଦି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ତାପରେ ଆପଣଙ୍କର 70ରୁ 80% ଯଦି ଆଚିଭ୍ କରିଦେଲେ, ଲୋକ ଭାବନ୍ତି ମୁଁ ପୁରା ଆଚିଭ୍ କରିଦେଲି, ନର୍ମାଲ ହେଇଗଲି। ବଟ୍ ତାକୁ କନସିଷ୍ଟେନ୍ସି ମେଣ୍ଟେନାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ତାକୁ ମେଣ୍ଟେନ୍ କରିପାରିବାନି, ପୁଣି ସେଇ ଭୁଲ ଟାଇମ୍ରେ ଖାଇବା, ଭୁଲ ରେଷ୍ଟ ନେବା, ଏକ୍ସରସାଇଜ କରିବାନି, ତାହେଲେ ଆପଣଙ୍କ ରିଅକରେନ୍ସ ହେବାର ବି ଚାନ୍ସେସଟା ଅଛି। ତ ବେଷ୍ଟ ହେବ ଆପଣଙ୍କର ଯଦି ରିକଭରି ହେଇଯାଇଛି ପେସେଣ୍ଟଟା, ତାକୁ ମେଣ୍ଟେନାନ୍ସ ପ୍ରପରଲି କନସିଷ୍ଟେନ୍ସି, ପୁରା ଡାଏଟ୍ ଚାର୍ଟଟା ଫଲୋ କରିବେ, ପ୍ରପରଲି ଏକ୍ସରସାଇଜେସ୍ କରିବେ, ମେଡ଼ିକେସନ୍ ଯାହା ଦିଆହେଇଥିବ ତାକୁ ମେଣ୍ଟେନ୍ କରିବେ, ବିପି ସୁଗାର ଟିକେ ଟାଇମ୍ରେ ଆପଣଙ୍କୁ ମନିଟର କରିଥିବେ। ଆଉ ଯେଉଁଟାକି ମେନ୍ ଦୁଇଟା ଜିନିଷ, ଯଦି ଆପଣ ହାଇ ବ୍ଲଡ଼ ପ୍ରେସର ହେଲେ ବି ପ୍ରୋବ୍ଲେମ୍, ଲୋ ହେଇଗଲେ ବି ପ୍ରୋବ୍ଲେମ୍, ହାଇ ସୁଗାର ହେଲେ ବି ପ୍ରୋବ୍ଲେମ୍, ଲୋ ସୁଗାର ହେଲେ ବି ପ୍ରୋବ୍ଲେମ୍, ଡାଇବେଟିସଟା ଆପଣ ହାଇପୋଗ୍ଲାଇସେମିକ୍ କି ହାଇପର ଗ୍ଲାଇସେମିକ୍ ହେଇଗଲେ ବି ଅସୁବିଧା। ତ ସମସ୍ତଙ୍କୁ ଗୋଟେ ମେଣ୍ଟେନାନ୍ସ, ତାପରେ ପ୍ରପର କନସିଷ୍ଟେନ୍ସିରେ ଲେଭେଲ୍ସରେ ରଖିବାକୁ ପଡ଼ିବ। ଆପଣଙ୍କର ଡେଲି ଯେମିତି ଖାଇବା ପିଇବା କରୁଛନ୍ତି, ଏକ୍ସରସାଇଜଟା ମଷ୍ଟ। ଏଭ୍ରି ଡେ 30 ମିନିଟ୍ସ ଆପଣ ବଡି ପାଇଁ ବି ଦେଲେ ତ ଆପଣଙ୍କର ବହୁତ ହି ଭଲ ହେବ। ଆଉ 8ରୁ 10 ଘଣ୍ଟା ମିନିମମ୍ ଶୋଇବାକୁ ପଡ଼ିବ।
ସାର୍, ଆମେ ଆଗକୁ ବି କଥା ହେବା। ରାଉରକେଲାରୁ ଜଣେ କଲର ରହୁଛନ୍ତି, ନିରଞ୍ଜନ କଲ୍ କରିଛନ୍ତି। ନିରଞ୍ଜନ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଡକ୍ଟରଙ୍କ ସହିତ ଟିକେ କଥା ହେବାର ଥିଲା।
ଆଜ୍ଞା,
କହୁଥିଲି କଣ କି ଆମର ମା ଜଣେ 2020 ଡିସେମ୍ବରରେ ଷ୍ଟ୍ରୋକ୍ ଆଟାକ୍ ହେଇଥିଲେ, ବ୍ରେନ୍ ଷ୍ଟ୍ରୋକ୍ ହାମରେଜ ହେଇଥିଲେ। ସିଏ ତାଙ୍କର ବର୍ତ୍ତମାନ ପାରାଲିସିସରେ ଅଛନ୍ତି, ସିଏ ବେଡରେ ଅଛନ୍ତି। ସେ ଟିକେ ଇରିଟେଟ୍ ହଉଛନ୍ତି, ଚାଲି ବି ପାରୁନାହାନ୍ତି। ଆଉ ତାଙ୍କର ଇଏ ୟୁରିନ୍ ପାଇପ୍ ଟା ମଧ୍ୟ ଲାଗିଛି ସେବେଠୁ। ସିଏ ଡକ୍ଟର ସୋମନାଥ ପ୍ରଶାନ୍ତ ଜେନାଙ୍କ ପାଖରେ ଟ୍ରିଟମେଣ୍ଟ ହଉଥିଲେ, ଅଲ୍ଟିମେଟରେ ହିଁ ହଉଥିଲେ। ଇଏ ବର୍ତ୍ତମାନ ଟିକେ କଣ ଟିକେ ଗାଇଡ ଟିକେ କରିବେ କି, ଘରେ ଅଛନ୍ତି।
ଆଜ୍ଞା ସାର୍, ସେଠି ଆପଣଙ୍କର ଥେରାପି ସେସନ ଦଉଛନ୍ତି ନା ନାହିଁ ସାର୍, ଫିଜିଓଥେରାପି?
ଥେରାପି ପ୍ରଥମ ପ୍ରଥମ ଦଉଥିଲୁ, ବର୍ତ୍ତମାନ ବନ୍ଦ କରିଦେଇଛୁ।
ଆଜ୍ଞା, ମା ଏବେ ବସି ପାରୁଛନ୍ତି?
ହଁ, ବସି ପାରୁଛନ୍ତି, କଥା କହିପାରୁଛନ୍ତି, କିନ୍ତୁ ତାଙ୍କର ଯୋଉ ରାଇଟ୍ ସାଇଡ ଯୋଉଟା ପାରାଲିସିସ୍ ହେଇଛି ସେଇଟା ଟିକେ ମାନେ ବେଶୀ।
ସାର୍ ଆପଣ ଦେଖନ୍ତୁ, ଗୋଟେ ସାଇଡରେ ହେଇଛି ମାନେ ଆରପଟେ ସାଇଡ ତ ଭଲ ଅଛି ନା, ଆମକୁ ଆରପଟେ ସାଇଡଟାକୁ ୟୁଟିଲାଇଜ କରିବାକୁ ପଡ଼ିବ। ବୁଝିଲେ? ଆପଣଙ୍କର ଯୋଉଟା ଷ୍ଟ୍ରଙ୍ଗର ସାଇଡକୁ ୟୁଟିଲାଇଜ କରିକି ଆକ୍ଟିଭେଟ୍ your affected side. ଆପଣଙ୍କର ନୂଆ ନୂଆ ଟେକ୍ନିକ୍ ଆପ୍ରୋଚେସ୍ ଆଜିକାଲି ଚେଞ୍ଜ ଆସିଯାଇଛି ଟେକ୍ନୋଲୋଜିରେ। ଆପଣଙ୍କର ଏଫେକ୍ଟେଡ୍ ସାଇଡଟା ଯୋଉଟା ଅଛି, ତାକୁ ଆପଣଙ୍କର କେମିତି ଆକ୍ଟିଭେଟ୍ କରିବେ ବାଇ ୟୁଟିଲାଇଜିଂ your ମାନେ ସାଉଣ୍ଡ ସାଇଡ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ମା ଏବେ ଠିଆ ହେଇପାରିବେ, ତାଙ୍କୁ ବସ୍ ଉଠ ଟିକେ କରାନ୍ତୁ। ଯେବେ ଠିଆ ବସ୍ ଉଠ କରାଇଲା ବେଳକୁ ଛୋଟ ଜିନିଷ, ଆପଣ ବସ୍ ଉଠ କରିବେ, କିନ୍ତୁ ଆପଣଙ୍କ ଏଫେକ୍ଟେଡ୍ ଗୋଡ଼ଟା ପଛରେ ରହିବାର ଅଛି, ବୁଝିଲେ? ଆଉ ତାଙ୍କୁ ଯୋଉ ବି କାମ କରୁଛନ୍ତି, ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟଟା ଦରକାର।
ମାଙ୍କର ଯେମିତି କହିବେ କି ତାଙ୍କର ଯଦି ମୁଁ ଟେବଲ ଉପରେ ବସେଇ ଦେଲେ, ଖାଇବା ଦେଲେ, କିନ୍ତୁ ସେ ଖାଉନାହାନ୍ତି, ତାଙ୍କୁ ଧରେଇକି ଆପଣ ବାରମ୍ବାର ରିପିଟେଡଲି କରିବାକୁ ପଡ଼ିବ ସେ ଆକ୍ଟିଭିଟିଟା। ଯଦି ଗୋଟେ କପଡ଼ାଟା ଦେଇଦେବେ, ଡାଇନିଂ ଉପରେ ବସେଇକି ତାଙ୍କ ହାତ ମୁଭମେଣ୍ଟ ପାଇଁ କରିବା ପାଇଁ ଦେବେ, ସୋ that ସେ ୟୁଟିଲାଇଜ ହବ, ତାଙ୍କ ମସଲଟା ଆକ୍ଟିଭେଟ୍ ହବ। ଯୋଉଟା ଆମ ଡେ ଟୁ ଡେ ଆକ୍ଟିଭିଟି ସେ ଯୋଉଟା ଦରକାର, ସେଟା ଆକ୍ଟିଭିଟି କରିବା ପାଇଁ ଆପଣଙ୍କର ସେମିତିଆ ଥେରାପି ସେସନଟା କରିବାକୁ ପଡ଼ିବ କି ଆକ୍ଟିଭଲି ପାର୍ଟିସିପେସନ।
ତେଣୁ ଯେ ଆପଣ କେବଳ ଥେରାପି ବି ଘରେ ଦେଇଦେଲେ ଚଳିବ ନାହିଁ। ଆକ୍ଟିଭ ପାର୍ଟିସିପେସନ କଥା ଏଠି ଆମେ ବହୁତ ଥର ସାର୍ଙ୍କ ମୁହଁରୁ ଶୁଣିଲେଣି। ପେସେଣ୍ଟ ନିଜେ ଇନଭଲ୍ଭ ହେବା ଦରକାର। ତାଙ୍କ ଭିତରେ କିଛି କରିପାରିବାର ସେଇ ଇଚ୍ଛା ଶକ୍ତି ବି ଆପଣମାନଙ୍କୁ ହିଁ ଦେବା ପାଇଁ ପଡ଼ିବ ଯେ ହଁ, ମୁଁ ପାରିବି, ମୁଁ କରିପାରିବି, I have to ବି, ମାନେ ମୋତେ ଠିକ୍ ହେଇଯିବାର ଅଛି। ଇଏ ସବୁ ଜିନିଷକୁ ବି ଟିକେ ଯେଉଁମାନେ ରହିଛନ୍ତି ପାଖ ଆଖରେ ତାଙ୍କର ରହିଛନ୍ତି, ତାଙ୍କର ସମ୍ପର୍କୀୟମାନେ ରହିଛନ୍ତି ବା ଘରେ ଯଦି ରହିଛନ୍ତି, ତାହେଲେ ଏସବୁ ଟିକେ ଆମକୁ ବି ଦେଖିବା ପାଇଁ ପଡ଼ିବ। ଆଉ ଜଣେ କଲର ରହୁଛନ୍ତି ସାର୍, ବିପିନ ପୁରୀରୁ କଲ୍ କରିଛନ୍ତି। ବିପିନ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ପୁରୀରୁ କହୁଛି, ବିପିନ ସେଠୀ। ତ ମୋ ବୋଉଙ୍କର ନଭେମ୍ବର ମାସ 9 ତାରିଖ ଦିନ ତାର ସକାଳୁ ଗୋଟେ ପଟ ସାଇଡ ପେନ୍ ହେଲା, ଗୋଟେ ହାତ ଏବଂ ଗୋଟେ ଗୋଡ ପେନ୍ ହେଲା। ତ ଆମେ ନେଇକି ଦେଖେଇଲୁ ମେଡିକାଲରେ, ପୁରୀ ମେଡିକାଲରେ। ସେ ଗୋଟେ ପ୍ଲେନ୍ ସିଟି ସ୍କାନ କରାଇଲେ। ତାର ତ ବ୍ଲଡ ପ୍ରେସର ରହିଛି, ସେ ମେଡିସିନ ଖାଉଥିଲା। ତ ପ୍ଲେନ୍ ସିଟି ସ୍କାନ ରୁ ଜଣା ପଡିଲା କି ତାର କିଛି ପ୍ରୋବ୍ଲେମ ଅଛି ବୋଲି। କିନ୍ତୁ ସେ ୟୁଜୁଆଲ ଏବେ ରହିଛି, ଚାଲୁଛି, ବୁଲୁଛି, ଖାଉଛି, ସବୁ କରୁଛି। ତ ସେଥିରେ ଗୋଟେ ଆସିଲା କି ଗୋଟେ ଥ୍ରୀ ଲେଖିକିରି ଗୋଟେ ଲେଖା ହେଇଛି point, defined hypodensity noted in left gangliocapsular region, S/O lacunar infarct। ଏଇଟା ଗୋଟେ ପ୍ରୋବ୍ଲେମ ଆସିଛି। ଦେନ୍ ଆଉ ଗୋଟେ ଓପିନିଅନ ସେ ଲେଖିଛନ୍ତି ପ୍ଲେନ୍ ସିଟି ସ୍କାନ ରେ, plain CT study of brain।
Sir, ଏବେ କ'ଣ ସମସ୍ୟା ଅଛି ପ୍ରେଜେଣ୍ଟଲି ଆପଣଙ୍କର ଯିଏ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପାଇଁ, ଏବଂ ଆପଣ ଫିଜିଓଥେରାପି କୁ ରିଲେଟ୍ କରିକି କିଛି ପ୍ରଶ୍ନ ରଖୁଛନ୍ତି କି?
ନାଇଁ, ମୁଁ ଆକ୍ଚୁଆଲି ବୁଝିବାକୁ ଚାହୁଁଥିଲି ମ୍ୟାଡାମ, ଏଇ କେସରେ ଆମେ କଣ କରିବୁ? କିଛି ପ୍ରୋବ୍ଲେମ ବ୍ରେନ୍ ଷ୍ଟ୍ରୋକ ହବାର ଚାନ୍ସ ଅଛି କି ଆଗକୁ? ତାର ଗୋଟେ ସାଇଡ ଯେହେତୁ
ଆଜ୍ଞା, ଆମେ ମତାମତ ନେଇଯିବା ସାର୍।
ଆପଣଙ୍କର ଯୋଉ ଲାକୁନର ଷ୍ଟ୍ରୋକଟା ଅଛି, ସେଟା ଛୋଟିଆ ଛୋଟିଆ ଭେସେଲ୍ସରେ ହେଇଯାଏ, ଯୋଉଟାକି ଆପଣ ବଡ଼ ମାତ୍ରାରେ ହୁଏନି। ବଟ୍ ଏଇଟା ନେକ୍ସଟ ଯଦି ସେକେଣ୍ଡ ଷ୍ଟ୍ରୋକ୍ ହବ, ମାନେ ସେଇଟା ବଡ଼ ମାତ୍ରାରେ ହେଇଯିବାର ଚାନ୍ସେସ୍ ଅଛି। ତ ଆମକୁ ପ୍ରିଭେନ୍ସନଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସେକେଣ୍ଡ ଗୋଟେ ନ୍ୟୁରୋଲୋଜିଷ୍ଟର ଓପିନିଅନ ନେଇଯାଆନ୍ତୁ, ଗୋଟେ ପ୍ଲେନ୍ ସିଟି ସ୍କାନ୍ ଜାଗାରେ କଣ୍ଟ୍ରାଷ୍ଟ ଗୋଟେ କରନ୍ତୁ, ଆଉ ନହେଲେ ବ୍ରେନ୍ ଏମ୍ଆର୍ଆଇ କରିଦେଲେ ଆପଣ ଛୋଟ ଛୋଟ ଭେସେଲ୍ସରେ ଯୋଉଟା ଷ୍ଟ୍ରୋକ୍ ଅଛି, ସେଟାକୁ ଆମେ କେତେ ମାତ୍ରାରେ ସେଇଟା ଜାଣିବା ଦରକାର। ସେଇଟା କମ୍ ମାତ୍ରାରେ ଅଛି କିଛି କଣ ପାଇଁ ନା ଆପଣଙ୍କର ରିକଭରିଟା ହେଇଯାଇଛି। ଯଦି ସେଇଟା ବେଶୀ ମାତ୍ରା ହେଇଗଲେ ଆପଣଙ୍କର ଚାନ୍ସେସ୍ ଅଫ୍ ରି ଷ୍ଟ୍ରୋକ୍ ହେଇଯାଇପାରେ।
ବଢ଼ିଯାଏ। ସାର୍, ଇଏ ସମ୍ଭାବନାକୁ ଟିକେ ଆମେ ଆସିବା, କାହିଁକିନା ଇଏ ଡର ଗୋଟେ ସବୁବେଳେ ରହିଯାଇଥାଏ। ଆମେ ଶୁଣିଛନ୍ତି ମଧ୍ୟ, ଯେତେବେଳେ ଡକ୍ଟର ଡିସଚାର୍ଜ ହେଇଥାନ୍ତି ସେତେବେଳେ ବି କହିଥାନ୍ତି କି ଏ ସମୟରେ କେବଳ ବ୍ରେନ୍ ଷ୍ଟ୍ରୋକ୍ ଆଉ ଥରେ ହେଇଯିବାର ଭୟ ନଥାଏ, କାର୍ଡ଼ିଆକ୍ ଆରେଷ୍ଟର ବି ଟିକେ ସମସ୍ୟା ରହିଥାଏ, କୁହାଯାଏ କି ହେଇଯାଇପାରେ। ସାର୍, ଅନ୍ୟାନ୍ୟ କ'ଣ ସବୁ ସମସ୍ୟା ଦେଖା ଦେଇପାରେ? ଆପଣ ଯେମିତିକି କହିଲେ କି ଡାଏଟ୍ ଏବଂ ଏକ୍ସରସାଇଜ କଥା ତ ଆପଣ କହିଲେ, ଫିଜିଓଥେରାପି ଆପଣ ଯଦି ଘରେ ନେଉଛନ୍ତି, ରେଗୁଲାର ନେଉଛନ୍ତି, ତାହେଲେ ତାର ବି ସାର୍ ସମୟ ସୀମା କେତେ କେତେ ଇଏ ଅଧିକ ହେଇଯାଏ ନାହିଁ ତ? ସେ ବିଷୟରେ ବି ଟିକେ ଆମକୁ କୁହନ୍ତୁ ଏବଂ ଘରର ଅଲଗା ସଦସ୍ୟଙ୍କର ଏଥିରେ ପାର୍ଟିସିପେସନ୍ କେତେ? ଯେମିତିକି ଆମେ ରିହାବିଲିଟେସନ୍ କଥା କହୁଛନ୍ତି, କାଉନସେଲିଂ କଥା କହୁଛନ୍ତି, ତ ସେଠି ଘରର ପରିବେଶକୁ ଆମକୁ କେତେ ସଜାଡ଼ିବା ପାଇଁ ପଡ଼ିଥାଏ?
ଆପଣ ଘରର environment always in a positive vibes ଦେବାକୁ ପଡ଼ିବ। ତାଙ୍କୁ କହିବାକୁ ପଡ଼ିବ, ନାଇଁ, କିଛି ନାହିଁ, you can do it. ଏଇଟା ହେଇଛି ଗୋଟେ ଆପଣଙ୍କର ଇଞ୍ଜୁରି, 3ରୁ 6 ମାସ ପରେ ଆପଣଙ୍କ ରିକଭରି 100% ହେବାର ଚାନ୍ସେସ୍। ତାଙ୍କୁ ଗୋଟେ ପଜିଟିଭ୍ ଆପ୍ରୋଚଟା ଦେବେ। ଆଉ ସବୁବେଳେ ତାଙ୍କୁ ଗୋଟେ ଯେତେବେଳେ ତାଙ୍କୁ ଗୋଟେ ପଜିଟିଭ୍ ଭାଇବ୍ସଟା ରହିବାର ଅଛି। ଓ ଆଜି ଟିକେ କରିପାରିଲେ, ଓ ହାତ ମୁଭମେଣ୍ଟଟା ହେଇଛି, ଟିକେ ବି ମୁଭମେଣ୍ଟ ହେଉଛି, ତାଙ୍କୁ କହିବେ ନା, ବଢ଼ିଆ ହେଇଛି, ଆପଣ କରିପାରିବେ। ତ ଗୋଟେ ପଜିଟିଭ୍ ଭାଇବ୍ସଟା ଦେବେ। ଆଉ ଯୋଉଟା କହିଲି, ଥେରାପିଷ୍ଟର ଆଉ ଘର ଲୋକଙ୍କର ଆଉ ପେସେଣ୍ଟର ରିଲେସନସିପଟା ବହୁତ ଷ୍ଟ୍ରଙ୍ଗ ହେବାର ଅଛି କି ସେ ବୁଝିପାରିବ, କାଉନସିଲିଂ କରିପାରିବ। କାହିଁକିନା ସେ ଯୋଉ ଟାଇମ୍ ସ୍ପେଣ୍ଡ କରୁଛି ଅଧଘଣ୍ଟାରୁ 40 ମିନିଟ୍, ସେଇଟା ମୋର୍ ଦେନ୍ ଏନଫ୍ ତାଙ୍କ ପାଇଁ। କିନ୍ତୁ ଆମେ ତାଙ୍କୁ କହିକି ଆସିଲା ପରେ ଘର ଲୋକଙ୍କୁ ଆପଣ ଟିକେ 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 କରୁଥିବେ, ଏଇଟା ନେଇ ସେ ଜଲ୍ଦି କରିବା ଚକ୍କରରେ କ'ଣ କରନ୍ତି ନା ବେଶୀ ବେଶୀ ଏକ୍ସରସାଇଜ କରିଦିଅନ୍ତି।
କରିଦିଅନ୍ତି, ଏକ୍ଜାକ୍ଟଲି, ହଁ।
ତା ଫଳରେ ଆପଣ ହାର୍ଟ ରେଟ୍ଟା ପୁଣି ବଢିଯାଏ। ଆମେ ତ ମନିଟର କରୁନୁ ନା କେତେ ମାତ୍ରାରେ ତାଙ୍କର ହାର୍ଟ ରେଟ୍ଟା କ'ଣ ହଉଛି। କହିବେ ଆପଣ ସେ ତ ପେସେଣ୍ଟ ଶୋଇଛନ୍ତି, ତାଙ୍କ ହାତ ଗୋଡ଼ ବେଶୀ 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 ମୁଭମେଣ୍ଟଟା କରିଦିଏ। ତା ଫଳରେ ଆପଣ ହାର୍ଟ ରେଟ୍ଟା ବଢିଯିବ। ହାର୍ଟ ରେଟ୍ ବଢିଗଲେ ପୁଣି ଆପଣଙ୍କର reoccurrence of the stroke, blood pressure ବଢିଯିବ, ସେଟା ବି ହେଇଯିବାର ଚାନ୍ସେସଟା ଅଛି। ତ ଆମକୁ 30ରୁ 45 ମିନିଟ୍ ସେସନଟା ଯୋଉଟା ଗଲା, but it should be in a activity oriented phase. Functionally ଆମର ଆଚିଭ୍ କରିବାର ଅଛି। ଆମର ଫଙ୍କସନଟା ଆଚିଭ୍ କରିବା, ଗୋଟେ ଲୋକଟାକୁ ଉଠେଇକି ଠିଆ ହେଇକି ଚାଲିବାର ଅଛି ହେଲା ଆମର ଅଲ୍ଟିମେଟ୍ ଗୋଲ୍। ତା ପୂର୍ବରୁ ଆପଣ ଯେ ବେଡ୍ର ମୋବିଲିଟିଟା କରିବା, ଇନିସିଆଲ ଷ୍ଟେଜ୍ ହେଲା ବେଡ୍ରୁ ଯେମିତି ଉଠି ପାରିବ ନିଜେ ନିଜେ, ସପୋର୍ଟେଡ୍, ଆର ପଟେ ୟୁଜ୍ କରି କେମିତି ବସି ପାରିବ, ବେଡ୍ରୁ ଚେୟାରକୁ କେମିତି ସିଫ୍ଟ।
ମାନେ ଯୋଉ ପଟଟା ଆପଣଙ୍କର ଆକ୍ଟିଭ ଅଛି ତାକୁ ୟୁଟିଲାଇଜ କରିବେ, ଯୋଉଟା ଆକ୍ଟିଭ ନାହିଁ ତାକୁ କେମିତି କାମରେ ଲଗେଇ ପାରିବେ, ଇଏ ରହିବା ଦରକାର ଆପଣଙ୍କର ଗୋଲ।
ବାସ୍।
ଇଏ କେବଳ ଥେରାପିଷ୍ଟ ଯିଏ ଆସୁଛନ୍ତି, ସେ ତ ତାଙ୍କର କାମ କରିଦେଇକି ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପେସେଣ୍ଟକୁ ଲଗାତାର ଭାବରେ ଏବଂ କେତେ ପରିମାଣରେ ଆପଣ ତାଙ୍କୁ ମୋବିଲାଇଜ କରିବା ପାଇଁ ଆଲାଉ କରିବେ, ତାଙ୍କ ସାଙ୍ଗରେ ରହିବେ, ତାଙ୍କୁ ପଜିଟିଭ ଭାଇବ୍ସ ଭିତରେ ରଖିବେ, ବଞ୍ଚିବାର ଆଶା ତାଙ୍କ ଭିତରେ ଆଣିବା ହେଉଛି ପରିବାର ଲୋକଙ୍କର ଦାୟିତ୍ୱ।
ବଞ୍ଚିବାର ଆଶା ୱିଥ୍ କ୍ୱାଲିଟି ଅଫ୍ ଲାଇଫ୍।
ବିଲକୁଲ। ତେଣୁ
ବଞ୍ଚିକି ବେଡ୍ରେ ରହିଲେ ନାହିଁ, କ୍ୱାଲିଟି ଅଫ୍ ଲାଇଫଟା ଇମ୍ପୋର୍ଟାଣ୍ଟ।
ବିଛଣାରୁ ଉଠିବା ଆଶା, ଯେମିତି ଆରମ୍ଭରୁ କହିଛନ୍ତି, ବିଛଣାରୁ ଉଠେଇ ନେବା ଦରକାର। ବିଛଣାରୁ ଉଠାନ୍ତୁ, ବସେଇକି ଆପଣ ଆକ୍ଟିଭିଟିଜ ବି କରିପାରିବେ। ଜୀବନରେ ଆହୁରି ଆଗକୁ ବହୁତ କିଛି ରହିଛି, ସେ ଆଶା ତାଙ୍କ ଭିତରେ ସଞ୍ଚାର କରିବାର ବି ଦରକାର ଅଛି।
ନା, କରିବା ଦରକାର।
ସାର୍, ସମୟ ଟିକେ ସ୍ୱଳ୍ପତା ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ପି ବାଲକିଶୋର ରହିଥିଲେ, HOD physiotherapy, SUM ultimate Medicare. ଆଲୋଚନା କରୁଥିଲେ ଆମ ସହିତ ଷ୍ଟ୍ରୋକ୍ ପରେ ଜୀବନ କେମିତି ରହେ, କ'ଣ କରିବେ ଆଉ କ'ଣ ନ କରିବେ। ସମୟ ସରିଛି, ଫିଟ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।